ଆଜି ଆମେ ମେରିନ୍ ଲାଇଫ୍ ପୋର୍ଟାଲରେ କେମିତି ଆମର ଯେଉଁ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ସାରା ଇଣ୍ଡିଆରେ ଚାଲିଛି, ବୃକ୍ଷ ଲଗା ଅଭିଯାନ ଚାଲିଛି, ପ୍ଲାଣ୍ଟେସନ୍ ଚାଲିଛି, ସେ ବିଷୟରେ ଜାଣିବା। କେମିତି ଆମେ ଫଟୋ ଭିଡ଼ିଓ ଅପଲୋଡ଼ କରିବା ସେ ବିଷୟରେ ଆମେ ଜାଣିବା। ତେଣୁ ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍କୁ ଗଲେ, ଗୁଗୁଲ୍ କ୍ରୋମ୍ରେ ମେରିନ୍ ଲାଇଫ୍ ପୋର୍ଟାଲ ବୋଲି ଲେଖିଲେ। ଲେଖିଲା ପରେ ଆମର ଆସିଗଲା ଏ ପେଜ୍ଟା। ପେଜ୍ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ କଲା, ଯେହେତୁ ଆମେ ଆଗରୁ ଲଗ୍ଇନ୍ କରିନାହାନ୍ତି, ତେଣୁ ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଦେଖନ୍ତୁ, central, state, municipal department, field officer, individual, other stake holders। ତ ଆମେ ଫିଲ୍ଡ ଅଫିସର ଅଛୁ, ତ ଫିଲ୍ଡ ଅଫିସରରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଯେହେତୁ ଆମର ଆକାଉଣ୍ଟ ଆଗରୁ ନାହିଁ, ତ ଆକାଉଣ୍ଟ ଖୋଲିବା। ତଳ ଦେଖନ୍ତୁ, ଲଗ୍ଇନ୍ର ତଳ ଅଛି ସାଇନ୍ ଅପ୍। ସାଇନ୍ ଅପ୍ କଲେ, ସାଇନ୍ ଅପ୍ କରିକି ଆମେ କ'ଣ ଦେବା? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ଼୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ଼୍ ମାରିଲେ। ତାପରେ ସିଲେକ୍ଟ ଷ୍ଟେଟ୍ କଲେ, ସିଲେକ୍ଟ ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ମାରିଲେ। ଓଡ଼ିଶା ମାରିଲେ, ଓଡ଼ିଶା ପରେ ସିଲେକ୍ଟ ଡିପାର୍ଟମେଣ୍ଟ। ସିଲେକ୍ଟ ଡିପାର୍ଟମେଣ୍ଟ କ'ଣ କରିବା? ମିଶନ ଶକ୍ତି ଡିପାର୍ଟମେଣ୍ଟ କ୍ଲିକ୍ କରିବା। ମିଶନ ଶକ୍ତି ପୋର୍ଟାଲ ମାରିଲେ, ସିଲେକ୍ଟ ଇନଷ୍ଟିଟ୍ୟୁସନ୍, ଇନଷ୍ଟିଟ୍ୟୁସନ୍ ଅଦର ମାରିଦେବା। ଅଦର ମାରିଦେଲା ପରେ ଲେଖିଦେବା ଇନଷ୍ଟିଟ୍ୟୁସନ୍ କ'ଣ ଆମର, ସେଇ ମିଶନ ଶକ୍ତି ଲେଖିଦେବା। ମିଶନ ଶକ୍ତି ଲେଖିଦେଲେ। Name of the field office, field office ବି ଲେଖିଦେବା ମିଶନ ଶକ୍ତି। ମିଶନ ଶକ୍ତି ଲେଖିଦେଲେ। ତାର ଫୁଲ୍ ନେମ୍ ଲେଖିଦେବା, ଆମ ନିଜ ନାଁ ଲେଖିଦେବା। ଲେଖିଦେଲେ, ଡେଜିଗ୍ନେସନ୍ ଦେଇଦେବା, ଆମେ BPC ଦେଇଦେଲେ। ମେଲ୍ ID ଗୋଟେ ଦେଇଦେବା, ଆମ ମେଲ୍ ଆଇଡ଼ିଟେ ଦେଇଦେବା, ଭଲ ହେବ। ଆମ ଅଫିସିଆଲର ମିଶନ ଶକ୍ତିର ମେଲ୍ ID ଦେଇଦେବା। ମୁଁ ଗୋଟେ ମୋର ମେଲ୍ ID ଦେଲି। ସେଠି ଆମର ମୋବାଇଲ୍ ନମ୍ବର ଦେବା। ମନେ ରଖନ୍ତୁ, ମୋବାଇଲ୍ ନମ୍ବର ଯେଉଁ ନମ୍ବର ରହିଥିବ, ସେଠି ଯେମିତି ଆଗରୁ ରେଜିଷ୍ଟ୍ରେସନ୍ ହେଇନଥିବ। ତାପରେ ସାଇନ୍ ଅପ୍ କରିଦେଲେ। ସାଇନ୍ ଅପ୍ କରିଦେଲେ, ସାଇନ୍ ଅପ୍ ସକ୍ସେସ୍ ହେଇଗଲା। ହେଲା ପରେ OTP ଆସିବ, ସେଇ ନମ୍ବରଟାକୁ OTP ଆସିବ। ତ OTP ଆମେ ଏଣ୍ଟ୍ରି କରିବା। ଆସିଗଲା। ତ ପ୍ରୋସିଡ଼ ମାରିଲେ। ପ୍ରୋସିଡ଼ ମାରିଲା ପରେ ମୋର ଏଇ ପେଜ୍ଟା ଖୋଲିଲା। ତ ଏଇଠି ଆମର କ'ଣ ଆସିଲା? ମିଶନ ଶକ୍ତି ଡ୍ୟାସବୋର୍ଡ଼ ଆସିଗଲା। ଆମେ ଲେଖିଥିଲେ ମିଶନ ଶକ୍ତି ପୋର୍ଟାଲ ଲେଖିଥିଲେ, ଆସିଗଲା। ଦେଖନ୍ତୁ, ଏଠି Mission Life Action Portal, tree plantation ଆଉ ଅନ୍ୟ ରିପୋର୍ଟ। ଆମେ ଯିବା ଟ୍ରି ପ୍ଲାଣ୍ଟେସନ୍କୁ। ଟ୍ରି ପ୍ଲାଣ୍ଟେସନ୍ ଏଇଠି ଆମେ ଲଗେଇବା। ଦେନ୍ ଆମେ ଏଇଠି ରୁରାଲ୍ କ୍ଲିକ୍ କରେ। ରୁରାଲ୍ କ୍ଲିକ୍ କଲା ପରେ ଆମେ ଓଡ଼ିଶା ଆଗରୁ ଲେଖିଥିଲେ, ଡିଷ୍ଟ୍ରିକ୍ଟ ଲେଖିବା। ଡିଷ୍ଟ୍ରିକ୍ଟ ଲେଖିବା ଯାଜପୁର କିମ୍ବା ଖୋର୍ଦ୍ଧା, ଆମେ ଯାହା ଲେଖିବା, ଜଗତସିଂହପୁର। ଜଗତସିଂହପୁର ଲେଖିଲେ। ଦେନ୍ ଭିଲେଜ୍ ଦେବା, ଗୋଟେ ଭିଲେଜ୍ ନାଁ ଦେଇଦେବା ବିବିପୁର। ବିବିପୁର ଦେଇଦେଲେ। ପଞ୍ଚାୟତ ଦେଇଦେବା। ଦେଇଦେବା କୁଆଁଲ ଦେଇଦେବା, ପଞ୍ଚାୟତ ସମିତି ଦେଇଦେବା, ଜଗତସିଂହପୁର ଦେଇଦେଲେ। ପ୍ଲେସ୍, ଆମେ କେଉଁ ପ୍ଲେସ୍ରେ ଗଛ ଲଗାଉଛନ୍ତି, ଏଇଟା ତ ସବୁ ଡିଟେଲ୍ସ। ଆମେ କେଉଁ ପ୍ଲେସ୍ ପାଇଁ ଆମେ କରୁଛନ୍ତି, କେଉଁ ପ୍ଲେସ୍ରେ ଗଛ ଲଗାଇବା। ପ୍ଲେସ୍ ଦେଇଦେଲେ, କେଉଁ ପ୍ଲେସ୍ରେ ଗଛ ଲଗାଉଛନ୍ତି। ଧର ଆମେ ଜଗତସିଂହପୁରରେ ଗୋଟେ ଜାଗା ନାଁ ହେଉଛି କୋତପୁର। କୋତପୁରରେ ଆମେ ପ୍ଲାଣ୍ଟେସନ୍ କରୁଛନ୍ତି। ଏଇଠି ଲୋକେସନ୍ ଜିଓ ଟ୍ୟାଗ୍ ଦେବା। ଜିଓ ଟ୍ୟାଗ୍ ଲୋକେସନ୍ ଆମେ ଦେଇପାରିବା, ନହେଲେ ଦେଲେ ଜିଓ ଟ୍ୟାଗ୍ ଲୋକେସନ୍ଟା ଆମେ ଦେଇପାରିବା। ଏଠି ଦେଲେ ଆମେ ଯାହା ଦେବା। ଏଇଠି ଆକ୍ଟିଭିଟି ଆଉ ଇଭେଣ୍ଟ। ଆକ୍ଟିଭିଟି ଇଭେଣ୍ଟ କ'ଣ ଏଠି? ନେଚର୍ କ୍ୟାମ୍ପ ନା କ୍ୟାମ୍ପ କମ୍ପିଟିସନ୍ ନା workshop, exhibition, tree plantation. Tree plantation ଆମେ ଚୁଜ୍ କଲେ। Then name of the activity and event। A activity ଇଭେଣ୍ଟରେ ବି ଆମେ ଦେଇଦେଲେ। ପୁଣି ଥରେ ଟ୍ରି ପ୍ଲାଣ୍ଟେସନ୍ ଲେଖିଦେବା କି ଆପଣଙ୍କର ଯାହା ଇଭେଣ୍ଟ ନାଁ ଦେଇଥିବେ, ଗୋଟେ ଯଦି ଗୋଟେ ଭଲ ଦେଇଥିବେ, ସେଟା ବି ଲେଖିପାରିବେ କି ମୁଁ ଗୋଟେ ଜେନେରାଲ୍ ପାଇଁ ପ୍ଲାଣ୍ଟେସନ୍ ଦେଉଛି। ପ୍ଲାଣ୍ଟେସନ୍ ଦେଲେ। ନମ୍ବର ଅଫ୍ ଟ୍ରି ପ୍ଲାଣ୍ଟେଡ଼, କେତେଟା ଟ୍ରି ଆପଣ ପ୍ଲାଣ୍ଟ କରିଛନ୍ତି। ସପୋଜ ମୁଁ ସେଇଦିନ, ଯେଉଁଦିନ ଇଭେଣ୍ଟ ହେଉଛି, ସେଦିନ ମୁଁ 10ଟା ଟ୍ରି ଇଏ କରିଛି, ସେ ଡେଟ୍ ଆସିଗଲା ସେଇ ଡେଟ୍ରେ। ତାହେଲେ ଜିଓଲୋଜିକାଲ ଫଟୋ ଦେଲେ। ଏଠି ଦେଖନ୍ତୁ, ଏଇ ଫଟୋ ସିଲେକ୍ଟ ଇମେଜ୍ କଲେ, ଆମର ଯେଉଁଠି ଫଟୋ ଥିବ ସେଇଠି ଫଟୋ ଆଣି ଇଏ କରିବା। ସେଠି କଲେ। ଦେନ୍ ଆମର ଏଠି ହେଲା ଫଟୋ କ୍ୟାପସନ୍ ଦେବା, ସେଟା କେଉଁ ଫଟୋ, କେଉଁ ଗଛ, ଏବାଉଟ୍ ଦ ଫଟୋ ବିଷୟରେ ଲେଖିବା, କି କି ଗଛ ଆମେ ଲଗେଇଲେ, କ'ଣ କଲେ। ସପୋଜ ଆମେ ଲଗାଉଛନ୍ତି ଶାଳ ଗଛ, ଶାଳ ଗଛ ବିଷୟରେ ଏଇଭଳିଆ ଆମେ ଫଟୋ ଗୁଡ଼ା 1 MBରୁ କମ୍ ହେଇଥିବ, ଆମେ ମ୍ୟାକ୍ସିମମ୍ 5ଟା ଫଟୋ ଦେଇପାରିବା ଏଠି। ହେଲା ଭିଡ଼ିଓ ବି ଦେଲେ, ସବମିଟ୍ କରିଦେଲେ, ହେଇଗଲା, ଆମ ଫଟୋ ଅପଲୋଡ଼ ହେଇଗଲା। କେତେ ଇଜି ଷ୍ଟେପ୍ଟା। ତାପରେ ଏଠି ଭ୍ୟୁ ସରିଲା ପରେ, ସବମିଟ୍ କଲା ପରେ ଫଟୋ ଅପଲୋଡ଼ ହେଇଗଲା। ତାପରେ ଏଇଠି ଡାସବୋର୍ଡ଼କୁ ଯିବା, ଆମେ ଦେଖିପାରିବା। ଆମେ ଯେତେ ଥର ଯେଉଁଦିନ ଯେତିଟା ଫଟୋ କରିବା ପାର ମୋତେ ଏଇଠି ଆସିଯିବ, ୟୁନିକ୍ ଆଇଡ଼ି ଆସିଯିବ, ଏଇଠି ପ୍ଲାଣ୍ଟେସନ୍ ଅପସନ୍ ଆସିଯିବ, ରିପୋର୍ଟ ଆସିଯିବ। ଏଇଠି ଅଛି, ଏଇଠି ଆସିଯିବ unique ID, theme name, brief description ସବୁଠି ଆସିଯିବ। ପୁଣି ଆଉ ଗୋଟେ ଦିନ କଲେ ଆମେ ଦିନରେ ଯେତେ ଥର ଚାହିଁବା ସେତେ ଥର ଅପଲୋଡ଼ କରିପାରିବା। ପୁଣି ଆଉ ଗୋଟେ ଦିନ ଆମେ ଅପଲୋଡ଼ କରିବା, ଯେଉଁଦିନ ଲଗେଇଥିବା ଗଛ ସେଦିନ ଗଲେ ଫିଲ୍ଡକୁ, ସେଦିନ ଫିଲ୍ଡରେ ଗଲେ ଯେତିକି ଗଛ ଲଗେଇଲେ, ଫଟୋ ଉଠେଇଥିବା, ଭିଡ଼ିଓ କରିଥିବା, ଏଇଠୁ ଆମେ ରିପୋର୍ଟ ଜାଣିପାରିବା। Institution action report or plantation report ଦୁଇଟା ଅଛି। ଆମେ ଏଇ ପ୍ଲାଣ୍ଟେସନ୍ ରିପୋର୍ଟ ଏଇଠି ଦେଖିପାରିବା। ବହୁତ କିଛି ହେଇପାରିବ। ଯାହାର ଡାଉଟ୍ ରହିବ ମୋତେ ପଚାରିବେ। ମେରି ଲାଇଫ୍ ପୋର୍ଟାଲରେ କେମିତି କରାଯାଏ ମୁଁ ଆପଣଙ୍କୁ ଜଣାଇଦେଲି। Thank you all.